ପୁରୀରେ ଆରମ୍ଭ ହୋଇଯାଇଛି ଲୋକଙ୍କ ସରକାରକୁ 100 ଦିନର ପୂର୍ତ୍ତି ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ପୁରୀ ଶରଧାବାଲିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମନ୍ତ୍ରିମଣ୍ଡଳ, କେନ୍ଦ୍ରମନ୍ତ୍ରୀ, ସମସ୍ତ ବିଧାୟକ, ସାଂସଦମାନେ ମଧ୍ୟ ଯୋଗ ଦେଇଛନ୍ତି। 100 ଦିନ ଭିତରେ ସମସ୍ତ ପ୍ରତିଶ୍ରୁତି ତଥା ନିର୍ବାଚନୀ ଇସ୍ତାହାର ପୂରଣ କରାଯାଇଥିବାରୁ ଏନେଇ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହେଉଛି। ବିଜେପି ସରକାର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ବଦ୍ଧପରିକର ବୋଲି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦିଆଯାଉଛି। ତେବେ ବିଜେପି ସରକାର ଗଠନ ହେବାର 100 ଦିନ ପୂର୍ତ୍ତି ଉତ୍ସବ ଶରଧାବାଲିରୁ ଆରମ୍ଭ ହେଉଥିବା ବେଳେ ଏହା ଜିଲ୍ଲା ସ୍ତରରେ ମଧ୍ୟ ଆୟୋଜନ କରାଯିବ। ବିଜେପି ସରକାର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ କିଭଳି କାର୍ଯ୍ୟ କରିବ, ସେ ନେଇ ମଧ୍ୟ ଜନସାଧାରଣଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଯିବ। ସେପଟେ ପୁରୀରେ ଏହି କାର୍ଯ୍ୟକ୍ରମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଏସ୍ପିଙ୍କ ସୂଚନା ଅନୁସାରେ ପ୍ରାୟ 40 ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଶ୍ରୀମନ୍ଦିରରେ ମଧ୍ୟ ମନ୍ତ୍ରୀ ପରିଷଦ ଓ ସାଂସଦମାନେ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଟ୍ରାଫିକ ସୁପରିଚାଳନା ପାଇଁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି।
ନ୍ୟାୟ, ଆଇନ
କାରଣ ପୋଲିସ ଆଉ ବର୍ତ୍ତମାନ ଡିଫେନ୍ସ ଭିତରେ ଗୋଟେ ମୁହାଁମୁହିଁ।
ଆଇନ ପୋଲିସ ପ୍ରଶାସନ ଏବଂ ଆଇନ ବ୍ୟବସ୍ଥା ଉପରେ ସରକାର ଦଖଲ ବେଶୀ ଦବା ଉଚିତ ନୁହେଁ, ମୋର ମତ ଏଇଟା, ବ୍ୟକ୍ତିଗତ ମତ। ଏବଂ ତାଙ୍କୁ ତା ବାଟରେ ଛାଡି ଦିଆଯାଉ, ଆଇନ ସେ ନିଶ୍ଚିତ ଭାବରେ ଠିକ ବାଟରେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ନେବେ ନାହିଁ ମୁଁ କହୁନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉଠି ପୋଲିସ ବିଭାଗ ବା ନ୍ୟାୟ ବିଭାଗ ଠିକରେ ଦଉନାହିଁ, ସେଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ତାଙ୍କର ଯେହେତୁ ବିଭାଗ ଅଛି।
ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ରହୁଛି ସ୍ୱରାଷ୍ଟ୍ର ବିଭାଗ। ନ୍ୟାୟ ଦେବେ। ସ୍ୱୀକାର କରୁଛନ୍ତି କି ଜଣେ ମହିଳାଙ୍କୁ ଏଭଳି ଭାବେ ଆକ୍ରମଣ, ମାନେ ଥାନା ଭିତରେ ଆକ୍ରମଣ, ଥାନାରେ ସିସିଟିଭି ନାହିଁ, କୌଣସି ପ୍ରକାର କଏଦ ମଧ୍ୟ
ଶୁଣନ୍ତୁ, ଏ ବ୍ୟବସ୍ଥା ଏବେ ସରକାର 3 ମାସ ହେଲା ଆସିଛି।
ପୋଲିସର
3 ମାସ ସରକାରରେ ଆପଣ ହଠାତ୍ ସିସିଟିଭି ନାହିଁ ପ୍ରଶ୍ନ, ସିସିଟିଭି ଲାଗିବ ଆଗକୁ।
କହିବେ କି? ନାଇଁ, ଆପଣ ସ୍ପଷ୍ଟ ଭାବେ କହିବେ କି ମହିଳାଙ୍କୁ ନ୍ୟାୟ ଦିଆଯିବ ସରକାରରେ?
ମହିଳାଙ୍କୁ ନ୍ୟାୟ ଦିଆଯିବ। ମହିଳାଙ୍କ ପାଇଁ ପ୍ରଥମେ ଏ ସରକାର କମିଟମେଣ୍ଟ ରହିଛି ଯେ ନ୍ୟାୟ ଦେବା ପାଇଁ।
ପୋଲିସର ପୂର୍ବ ଆଦତ ବୋଲି
ସବୁ ନାଇଁ, ସରକାର, ଏ ସରକାର ମହିଳାଙ୍କୁ ନ୍ୟାୟ ଦେବା ପାଇଁ, ମହିଳାଙ୍କ ପ୍ରୋଟେକ୍ସନ ପାଇଁ ସବୁବେଳେ ସମର୍ପିତ ସରକାର। ମା ଭଉଣୀଙ୍କର ଯୋଉଠି ସମ୍ମାନ ନାହିଁ, ନ୍ୟାୟ ଯଦି ମା ଭଉଣୀକି ନ୍ୟାୟ ଦିଆଯାଇ ପାରିବ ନାହିଁ, ସେ ସରକାରକୁ ଠିକ ସରକାର କୁହାଯିବ ନାହିଁ।
ଆଉ ସବା ଶେଷରେ ଆପଣଙ୍କ ପାଇଁ ଆଉ ଗୋଟିଏ କଥା ରହିଲା ଯେ ସବୁ ଯୋଜନା ଭିତରେ ଗଣମାଧ୍ୟମକୁ ସାମିଲ କରାଯିବ କି?
ଗଣମାଧ୍ୟମ, ମୁଁ ନିଜେ, ମତେ କନ୍ଧମାଳର ଭାଇମାନେ ଭେଟିଥିଲେ। ଆପଣମାନଙ୍କର ଯୋଉ ନ୍ୟାୟ, ଗଣମାଧ୍ୟମର ଯୋଉ କଥା ସବୁ ରହିଛି, ତାକୁ ଠିକ ଫୋରମରେ ଆଲୋଚନା କରନ୍ତୁ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଗଣମାଧ୍ୟମର ପ୍ରତିନିଧି ଭାଇମାନେ, ଆପଣ ଜାଣିଛନ୍ତି, ଆପଣ ଥାର୍ଡ ଫ୍ଲୋରକୁ ଯାଇପାରୁନଥିଲେ, ଆସୁ ଆସୁ ଦେଲେ ନା ନାହିଁ? ଆପଣମାନେ ପରା ଯାଇପାରୁନଥିଲେ, ସେକ୍ରେଟାରୀ ଭିତରକୁ ପଶି ପାରୁନଥିଲେ। ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁ ଆସୁ କହିଲେ, ପ୍ରେସ୍ ବାଲା ଗଲେ, ସେକ୍ରେଟାରୀ ଭିତରେ ଆପଣ ନିର୍ଦ୍ୱନ୍ଦ୍ୱରେ ପହଞ୍ଚିକିରି ଖବର ଅନ୍ତର ସବୁ ନେଇପାରୁଛନ୍ତି। ତେଣୁ ଆପଣମାନଙ୍କର ଆଉ ଯାହା ଅସୁବିଧା ସୁବିଧା ଅଛି ପ୍ରେସ୍ ଭାଇମାନଙ୍କର, ସେ ସବୁ କଥା ଆପଣଙ୍କର ଯାହା ଅଛି, ଆପଣ ବିଧିବଦ୍ଧ ଭାବରେ ଆଇପିଆର ମିନିଷ୍ଟର ଅଛନ୍ତି, ତାଙ୍କ ସହ ଆଲୋଚନା କରନ୍ତୁ ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ବି ଆଲୋଚନା କରନ୍ତୁ।
ସୁରକ୍ଷା ଆଇନ ଏବଂ ଆଗକୁ
ମୁଁ ଭାବୁଛି କିଛି ଗୋଟେ ଦିଗ ବାହାରିବ।
ଆଜି ଆମ ସରକାରର 100 ଦିନର ପୂର୍ତ୍ତି ଅବସରରେ ରାଜ୍ୟସ୍ତରୀୟ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ପୁରୀଠାରେ ଏବଂ ଆସନ୍ତାକାଲିଠାରୁ ସମସ୍ତ ଜିଲ୍ଲାରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ଦେଇ ଆମ ସରକାରର 100 ଦିନର ଯେଉଁ ସଫଳତା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆପଣମାନେ ସମସ୍ତେ ଜାଣିଥିବେ, ସରକାରର ପ୍ରଥମ କ୍ୟାବିନେଟରେ ଆମେ ପୁରୀ ଆସି ଯେଉଁଦିନ ଶପଥ ନେଲୁ, ସେଇଦିନ ପ୍ରଥମ କ୍ୟାବିନେଟ ବସିଲା, ସେଇଦିନ ପୁରୀ ଆସିଲୁ। ପୁରୀର ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଚାରି ଦ୍ୱାର ଖୋଲିଲୁ ଏବଂ ଶ୍ରୀମନ୍ଦିର କର୍ପସ ଫଣ୍ଡରେ 500 କୋଟି ଟଙ୍କାର ବ୍ୟବସ୍ଥା କରାଗଲା ଏବଂ ସେଇଦିନ ହିଁ ନିଷ୍ପତ୍ତି ନିଆଯାଇଥିଲା ଧାନର ଏମଏସପି କି 800 ଟଙ୍କା ବଢ଼ାଇବା ପାଇଁ ଏବଂ ସୁଭଦ୍ରା ଯୋଜନାରେ ପ୍ରତି ମାକୁ 50,000 ଟଙ୍କାର ଯୋଉ ଆର୍ଥିକ ସହାୟତା ଦେବାର ଯୋଉ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲୁ, ତାକୁ ମଧ୍ୟ ଆମ ସରକାର ପୁରା କଲା। ଏବଂ ବିଭିନ୍ନ ବିଭାଗରେ ବିଭିନ୍ନ ପ୍ରକାର ସଫଳତା 100 ଦିନ ଭିତରେ ଆମ ସରକାର ହାସଲ କରିଛି। ଏବଂ ଶିଳ୍ପ ବିଭାଗ କଥା ଆପଣ ଦେଖିଲେ, ଗତକାଲି ଆମର ହାଇଲେବୁଲ କମିଟି ମିଟିଂ ବସିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଗତକାଲି ହାଇଲେବୁଲ କମିଟି ମିଟିଂରେ 39,000 କୋଟି ଟଙ୍କାର ଆମର ଇନଭେଷ୍ଟ ପାଇଁ ଓଡ଼ିଶାକୁ ଯୋଉ 12ଟି ୟୁନିଟକୁ କାଲି ମୋହର ବାଜିଛି। 12ଟି ୟୁନିଟ୍ ଇନଭେଷ୍ଟ କରିବେ, 12ଟି କମ୍ପାନୀ ଇନଭେଷ୍ଟ କରିବେ, 39,000 ଉର୍ଦ୍ଧ୍ୱ କୋଟି ଟଙ୍କା ଇନଭେଷ୍ଟ ହେବ, ପାଖାପାଖି 13,000 ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ, 13,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ଆମ ରାଜ୍ୟରେ। ଏ 100 ଦିନର ଶିଳ୍ପ କ୍ଷେତ୍ରରେ ଆମର ସଫଳତା ନିଶ୍ଚିତ ଭାବରେ।
ଆମ ସରକାର ଯୋଉ ପଦକ୍ଷେପ ନେଇଛି, ଯୋଉ ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଇଏ 100 ଦିନରେ ତାର ମୂଳଦୁଆ ପଡ଼ିଲା ଏବଂ ଆପଣମାନେ ଦେଖିବେ, ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ରକ୍ଷା କରିବେ ଏବଂ ବିକଶିତ ଓଡ଼ିଶା ଗଠନ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଛନ୍ତି, ତାକୁ ନିଶ୍ଚିତ ପୁରା କରିବେ ଏବଂ ସାରା ଓଡ଼ିଶାବାସୀଙ୍କୁ 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା ଦିଗରେ ଆମ ସରକାର କାମ କରୁଛି। ଧନ୍ୟବାଦ।
Bureau report, TV life Odia.